ଜବରଦସ୍ତ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିଦେଲ ବୋଲି, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧିଦେଲ ବୋଲି ତମେ ତ ଏ ଜ୍ୟୋତି ପାଖରୁ ମୁହଁ ବୁଲେଇ ଚାଲିଗଲ। ତମେ ସେଇ ମଣିଷ ଆସୁ ଯିଏ ସ୍ତ୍ରୀକୁ ବିପଦରେ ସାହାଯ୍ୟର ହାତ ବଢ଼େଇବା ବଦଳରେ ସ୍ୱାର୍ଥପର ପାଲଟି ଯାଅ। ସ୍ୱାର୍ଥୀ ମଣିଷ କେବେ ବି ରାମଚନ୍ଦ୍ର ହେଇପାରେ ନା ଆସୁ, କେବେ ବି ହେଇପାରେ ନା।
ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଆରେ ଆସୁ ବେଟା, ତମେ ଜ୍ୟୋତିକୁ ହାର ପିନ୍ଧେଇ ଦେଲ? ହରି ଓମ୍ ହରି ଓମ୍ ହରି ଓମ୍ ନମ ଶିବାୟ। ମୁଁ ଏଇ କ'ଣ କହିଦେଲି? ଆଜିକାଲି ନା ମୋ ପାଟିର ବାଡ଼ବତା ଜମା ରହୁନି। ଓହୋ ହୋ ହୋ। ମୁଁ କ'ଣ କହୁଥିଲି କି ବେଟା, ତମେ ଜ୍ୟୋତିକୁ ହାର ଦେଇଦେଲ?
ଆଣ୍ଟି, ମୁଁ ଏବେ ଆସୁଛି।
ଆରେ ଆରେ ଆରେ, କୁଆଡ଼େ ଯାଉଛ?
ଘରକୁ।
ଆରେ ଆରେ, ଘରକୁ? ଆରେ ଏଇଟା ବି ତ ତମ ଘର ନା। ଆମେ ସମସ୍ତେ ତମକୁ ଏ ଘରର ଜଣେ ମେମ୍ବର ବୋଲି ଭାବୁ। ଆରେ ଏତେ ବଡ଼ ପାର୍ଟି ହେଉଛି, ତମେ ଏମିତି କେମିତି ଚାଲିଯିବ ଯେ? ନା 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 ନା, ମୁଁ ତମକୁ ଜମା ଯିବାକୁ ଦେବିନି। ନାଇଁ ନାଇଁ ନାଇଁ, ଯାଅ ଯାଅ, ପାର୍ଟିର ମଜା ନିଅ, ଯାଅ।
ନା ଆଣ୍ଟି, ପ୍ଲିଜ୍।
ନା, ମୋଟେ ନୁହଁ, ମୁଁ ତମକୁ ଏମିତି ଜମା ଯିବାକୁ ଦେବିନି। ଆରେ ଏମିତିରେ ବି ଓମ୍ର ପାର୍ଟି ମେମ୍ବର ଆସିକି ଏଠି ପହଞ୍ଚିବେ, ଆଉ ତମେ ନଥିଲେ ସେମାନଙ୍କ କଥା ସବୁ କିଏ ବୁଝିବ? ଓମ୍ କ'ଣ ସମସ୍ତଙ୍କ କଥା ବୁଝିପାରିବ? ସେଇଥିପାଇଁ ତମର ଏଠି ନିହାତି ରହିବା ଜରୁରୀ। ତମେ ପଳେଇଲେ ଓମ୍ ତମ କଥା ପଚାରିବ, ମୁଁ ତାକୁ କ'ଣ କହିବି ଯେ? ନା ନା ବେଟା, ତମେ ଏଇଠି ରୁହ। ଆସୁ ବେଟା, ତମେ ଏଇଠି ଟିକେ ଦେଖାଶୁଣା କରିଥାଅ, ମୁଁ ଆସୁଛି। ହଁ।
ପୂଜା, ତମ ଫ୍ରେଣ୍ଡ ବି ଆସିଛନ୍ତି? ଆରେ ବାह, ତାହେଲେ ଆରେ ଆରେ ଆରେ, ଇଏ ତ ଜ୍ୟୋତି ଅପାଙ୍କ ଭାଇ ଜୀବନ। ମୁଁ ଭାବିଲି ତମ ବୟଫ୍ରେଣ୍ଡ।
ଭାଉଜ, କଣ କହୁଛ ତମେ?
ଆରେ ଗୋଟେ ପୁଅ ପିଲା ଗୋଟେ ଝିଅର ଫ୍ରେଣ୍ଡ ହେଲେ ତାକୁ ତ ବୟଫ୍ରେଣ୍ଡ ହିଁ ତ କୁହାଯିବ ନା। ତମେ ମୋ କଥାକୁ କ'ଣ ପାଇଁ ଭୁଲ ବୁଝୁଛ? କାହିଁକି ନା ତମ ପାଖରେ ସେମିତି କିଛି ବି ସ୍କୋପ୍ ନାହିଁ। ତମେ ତ କେବେ ବାହାରକୁ ଯାଉନି। ମୁଁ ଠିକ୍ କହିଲି ନା ପୂଜା?
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।